ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲରେ ଢେର ସାରା ଭଲ ପାଇବା ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଠିକ୍ଠାକ୍ ଥିବେ, ଖୁସିରେ ଥିବେ। ତ ଆଜି ଯେମିତିକି ହେଉଛି ମଣ୍ଡେ, ତ ମଣ୍ଡେ ହିସାବରେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଏବେ ଠାକୁର ପୂଜା ମୁଁ କରିସାରିଛି, ଘର ଠାକୁର ପୂଜା। ତ ମୁଁ ଏବେ ବାହାରିକି ଯିବି ମନ୍ଦିର। ଯେହେତୁ ଆଜି ସୋମବାର ଅଛି, ସବୁ ସୋମବାର ମନ୍ଦିର ଯାଏ, ତ ତେଣୁକରି ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଆଉ ଗୋଟେ ଜିନିଷ, ମନ୍ଦିର ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ କିଛି ଦିନ ତଳେ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ବାକି ସେ ଷ୍ଟାଣ୍ଡଟା ରହୁନଥିଲା। ମୁଁ ଭାବୁଥିଲି ଯେ ତା ପଛପଟ କ୍ଲିପ୍ଟା ଭାଙ୍ଗିଯିବ କି ମୁଁ ଭୁଲ ଅର୍ଡ଼ର କରିଦେଇଛି। ଫାଇନାଲି କାଲି ଯାହା ହଉ ମୋ ଷ୍ଟାଣ୍ଡ ରେଡ଼ି ହେଇଯାଇଛି। ତ ମୁଁ ସେଇ ଷ୍ଟାଣ୍ଡରେ ଥୋଇକି ଏଥର ଭିଡ଼ିଓ କରିବି, ଯେଉଁଟାକି ମୋତେ ଆଉ ଏମିତି ଏପଟ ସେପଟ ହେବାକୁ ପଡ଼ିବନି। ତ ଠିକ୍ ଅଛି, ମୁଁ ଦେଖେଇ ଦେଉଛି ଟିକେ ଆପଣଙ୍କୁ ଷ୍ଟାଣ୍ଡଟା। ଏମିତି ଗପିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ହଁ, ଏ ବ୍ଲଗ୍ଟା ମୁଁ ବନଉଛି କେଉଁଦିନ ନା ଅକ୍ଷୟ ତୃତୀୟା ଦିନର। ତ ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ବ୍ଲଗ୍ଟା ପୋଷ୍ଟ ହେଲା ବେଳକୁ ସାୟଦ ବୁଧବାର ହେଇଯାଇଥିବ, କିନ୍ତୁ ଯେହେତୁ ଆଜି ଅକ୍ଷୟ ତୃତୀୟା ଥିଲା, ତେଣୁକରି ମୁଁ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଉ ସମସ୍ତଙ୍କ ଘରକୁ ଭଗବାନ ଖୁସି, ସୁଖ, ସମୃଦ୍ଧିରେ ଭରି ରଖନ୍ତୁ। ତ ଚାଲନ୍ତୁ ମନ୍ଦିର ଯିବା। ମୁଁ ଆପଣଙ୍କୁ ଟିକେ ଖାଲି ମୋ ଷ୍ଟାଣ୍ଡଟା ଦେଖେଇ ଦେଉଛି, ମୁଁ କେମିତି ରେଡ଼ି କରିଛି। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ଷ୍ଟାଣ୍ଡ ରେଡ଼ି ହେଇଯାଇଛି। ଗୋଟେ ମିନିଟ୍, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋ ଷ୍ଟାଣ୍ଡ ରେଡ଼ି ଭିଡ଼ିଓ ବନେଇବା ପାଇଁ। ମୋ ଷ୍ଟାଣ୍ଡକୁ ମୁଁ ରେଡ଼ି କରିଦେଇଛି। ଏଥର ଖାଲି ତାକୁ ସାଇଜ୍ରେ ଭିଡ଼ିଓ ବନେଇବାର ଅଛି। ସୋ ଗାଇଜ୍, ଏବେ ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଏବେ ମୁଁ ବାହାରିକି ମନ୍ଦିର ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଡାଇରେକ୍ଟ ମନ୍ଦିରରେ ଦେଖାହେଉଛି। ମନ୍ଦିରରେ ମୁଁ ପୂଜା କରିକି ଆପଣଙ୍କୁ ଟିକେ ମନ୍ଦିରରେ ମଧ୍ୟ ଦର୍ଶନ କରିଦେବି, ଆମ ମନ୍ଦିରର ଏଇଠି କୁଣ୍ଡେଶ୍ୱର କୁଣ୍ଡାପୋଷି ମନ୍ଦିରର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିର ନେଇକି ଯାଉଛି। ସୋ ଏବେ ମୁଁ ମନ୍ଦିର ଯାଇକି ପଳେଇ ଆସିଲିଣି। ବହୁତ ଜୋରସେ ବାହାରେ ଖରା ହେଉଛି, ମାନେ ଏତେ ଜୋରରେ ଖରା ହେଉଛି ଯେ ମାନେ କିଛି କହିହେବନି। ଏପଟେ ତ ବହୁତ ଜୋରସେ ଖରା ହେଉଛି, ଆଉ 5 ମିନିଟ୍ ବାହାରେ ଠିଆ ହେଲା ମାନେ ହିଁ ଝାଳ ବୋହିଯାଉଛି। ତ ଘରକୁ ଯିବା। ଘରକୁ ଯାଇକି ଆଗ ପ୍ରଥମେ ଟିକେ ପାଣି ପିଇବା, ବହୁତ ଜୋରସେ ଶୋଷ କଲାଣି ଆକ୍ଚୁଆଲି। ତ ମୁଁ ଟିକେ ଆଗ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପେସେନ୍ସ ପାଉନି ଏତେ ଖରାରେ ଆସିଲା ପରେ। ସୋ ଚାଲ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଏବେ ମୁଁ ମୋ ମର୍ଣ୍ଣିଂର ଫାଷ୍ଟ ଚା ନେଇକି ପଳେଇ ଆସିଥିଲି, କାରଣ ଏଇଟା ବିନା ସବୁକିଛି ଅଧୁରା। ଚାହାଟା ଯାହା ବି ହେଇଯାଉ, ମୋତେ ଦରକାର, ନିହାତି ଦରକାର। ମର୍ଣ୍ଣିଂର ଟି ମୁଁ ଯେମିତି ହେଲେ ବି ପିଇବି। ଗୋଟେ ମୋର ଦୁଇଟା ଚାହା କମ୍ପଲସରି ଦରକାର, ଗୋଟେ ମର୍ଣ୍ଣିଂରେ, ଗୋଟେ ଇଭିନିଂରେ। ତ ନେଇକି ପଳେଇ ଆସିଲି, ପିଇବି ଏବେ। ସୋ ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଜଣାଉଛି ଗୋଟେ କଥା ୟୁଟ୍ୟୁବ୍ ରିଲେଟେଡ଼୍। ଯେତେବେଳେ ମୁଁ ଭାବିଲି ୟୁଟ୍ୟୁବରେ ଭିଡ଼ିଓ ଷ୍ଟାର୍ଟ କରିବି, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି ବୋଲି, ବୋଧେ ବହୁତ ଥର, ଆଜି ବୋଲି ନୁହେଁ କି କେବେ ବୋଲି ନୁହେଁ, 100 ଥର ଖଣ୍ଡେ ଭାବିଛି ୟୁଟ୍ୟୁବରେ ବ୍ଲଗ୍ ଅପଲୋଡ଼ କରିବି ବୋଲି। ସୁଟ୍ ବି କରିଛି, ନାହିଁ କି ସେମିତି ଭାବି ଦେଇଛି ଖାଲି ରଖିଦେଇଛି, ସୁଟ୍ ବି କରିଦେଇଛି। ମାନେ ସୁଟ୍ କରିକି ଥୋଇ ମାନେ ଅଛି ଏବେ ବି ସେ କ୍ଲିପ୍ସ ବହୁତ। କେବେ କେବେ ଯଦି ମନେ ପଡ଼େ ସେଇଟା ପକେଇଦେବି, ଆଟାଚ୍ କରିଦେବି ବ୍ଲଗ୍ରେ, କେଉଁ ବ୍ଲଗ୍ରେ ବି। ତ ବହୁତ ଥର ଭାବିଛି ଯେ ଅପଲୋଡ଼ କରିଦେବି ବ୍ଲଗ୍ ବନେଇକି, କିନ୍ତୁ ହେଇନି। ଇଭେନ୍ ଇନଫ୍ୟାକ୍ଟ ମୁଁ ଏବେ ବି କହୁଛି, କାଲି ଯେତେବେଳେ ମୁଁ ବାହାରକୁ ଯାଇଥିଲି ବ୍ଲଗ୍ ସୁଟ୍ କରିବି ବୋଲି ଭାବିଲି, ବହୁତ ହଚପଚରେ ମୁଁ ବ୍ଲଗ୍ ସୁଟ୍ କରିଛି, ନାଇଁ କି ସେମିତି ଖାଲି କରିଦେଇଛି। ମୁଁ ବ୍ଲଗ୍ ସୁଟ୍ କରିଛି କିନ୍ତୁ ଭଏସ୍ ଦେଇପାରିନି। ମନେ ମନେ ଭାବିଛି, ହଁ, ଆଗ ସୁଟ୍ କରିଦେବି, ତାକୁ ଭଏସ୍ ଓଭର୍ ଦେଇକି ମ୍ୟାନେଜ୍ କରିଦେବି। ନୁହେଁ, ଏସବୁ ମୁଁ ଗୋଟେ ଜିନିଷ, ମୁଁ ତ କିଛି ଜାଣିନି ଏସବୁ ବିଷୟରେ। ଏବେ ନୂଆ ନୂଆ ଯଦି କହିବି, ମୁଁ ଷ୍ଟାର୍ଟ କରୁଛି। ମୁଁ ମୋ ଜର୍ଣ୍ଣି ତ ଏତେ ବି ବଡ଼ ଲମ୍ବା ଯଦି ନୁହେଁ ଯେ ମୁଁ ଆପଣଙ୍କୁ ସବୁ କିଛି ସେୟାର କରିଦେବି। ବାକି ମୁଁ ବନଉଛି, କିନ୍ତୁ ମୁଁ ଏଟା କହିବି ଯେ ଯେଉଁମାନେ ସୁଟ୍ କରୁଛନ୍ତି ଭ୍ଲଗ୍, ଯେଉଁମାନେ କରୁଛନ୍ତି, ସେଇଟା କେତେ ଡିଫିକଲ୍ଟ, ସେଇଟା ମୁଁ ନିଜେ ଫିଲ୍ କରେ। କାରଣ ଆଉଟସାଇଡ଼ରରେ ନିଜ କ୍ୟାମେରାକୁ ପୋଜ୍ ଦେଇଦେବାଟା ଯେତିକି ଇଜି, ନିଜ ପାଟିରେ ଭଏସ୍ ଆଣିବାଟା ସେତିକି ଇଜି ନୁହେଁ। ହଁ, ଲୋକ ଭାବିବେ ସେ ଫଟୋ ଉଠାଉଛି, that's okay, କିନ୍ତୁ ଯେତେବେଳେ ଭଏସ୍ଟା ଦେଉଛି ନା, ଲୋକ ଭାବିବେ ସେ ପାଗଳ ଭଳିଆ କ'ଣ ଗୋଟେ ଗପୁଛି। ତ ଇଜି ନୁହେଁ। ମୁଁ ନିଜେ ଫିଲ୍ କଲି ଏଇଟା କେତେ କଷ୍ଟ। ବାହାରେ ସୁଟ୍ କରିଦେବାଟା ସହଜ, ପାଟିରେ ମୁହଁ ଖୋଲିକି କହିକି ସୁଟ୍ କରିବାଟା କେତେ ଯେ କଷ୍ଟ, ସେଟା ମୁଁ ନିଜେ ଜାଣେ। ସୋ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ସ କରନ୍ତୁ, କମେଣ୍ଟ ବି ଦିଅନ୍ତୁ କ'ଣ ଲାଗୁଛି। ଆଉ ହଁ, ସବୁଠୁ ବଡ଼ କଥା ହେଲା, କାହାକୁ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି, ତାକି ତାର ଗୋଟେ ମନରେ ଦୁଃଖ ହୁଏ। କାହିଁକି ଆପଣ ନେଗେଟିଭ୍ କମେଣ୍ଟସ୍ ଦେବେ? ନେଗେଟିଭ୍ କମେଣ୍ଟସ୍ ଦେବାର କିଛି ଆବଶ୍ୟକତା ହିଁ ନାହିଁ। ଭଲ ଲାଗୁଛି ଦେଖନ୍ତୁ, ଭଲ ଲାଗୁନି ତ ସ୍କିପ୍ କରିଦିଅନ୍ତୁ, ନୋ ଇସ୍ୟୁ, ଏଥିରେ କିଛି ଇସ୍ୟୁ ବି ନାହିଁ। କିନ୍ତୁ କାହାକୁ ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁନି କି କାହାକୁ ଖରାପ କୁହନ୍ତୁ। ଭଲ ଲାଗୁନି, ସ୍କିପ୍ କରିଦିଅନ୍ତୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଇ ଜର୍ଣ୍ଣି କିଛି ଛୋଟ ଜର୍ଣ୍ଣି ନୁହେଁ କାହା ପାଇଁ। ଯେଉଁମାନେ ସବୁ କରୁଛନ୍ତି, ମୁଁ ନିଜେ ଫିଲ୍ କଲା ପରେ କହୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ମେହନତ କରିବାକୁ ପଡ଼ୁଛି। କାଲି ଯେତେବେଳେ ମୁଁ ଗୋଟେ ମୋର ବ୍ଲଗ୍ ପାଇଁ ଏଡ଼ିଟ୍ କଲି, ପାଖାପାଖି ମୋତେ ତକରିବନ ଗୋଟେ ଘଣ୍ଟା ଲାଗିଲା। ଗୋଟେ 7 ମିନିଟ୍ର ବ୍ଲଗ୍ ଅପଲୋଡ଼ କରିବା ପାଇଁ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ମୋତେ ଲାଗିଲା ତାକୁ ଏଡ଼ିଟିଂ କରିବା ପାଇଁ। ମାନେ ଭାବନ୍ତୁ, ମୁଁ ପୁରା ମାନେ ମୋ ଏଡ଼ିଟିଂ ତ କିଛି ନୁହେଁ। ମୁଁ ବାସ୍ ମ୍ୟାନୁଆଲ୍ ଏଡ଼ିଟିଂ କରୁ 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 ଭଏସ୍ ଓଭର୍ ଦେବି, ଗୋଟା କାଟିବି, ଗୋଟା ରଖିବି, ଏମିତି ଭାବି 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 କରୁ କରୁ ମୋତେ ଲାଗିଲା ଦେଢ଼ ଘଣ୍ଟା। ଯେଉଁମାନେ ପ୍ରପର୍ ୱେରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କୁ କେତେ ସମୟ ଲାଗିବ ସେଟା କହିବି। ସୋ ପ୍ଲିଜ୍ କାହାକୁ ଖରାପ କୁହନ୍ତୁନି। ଭଲ ଲାଗୁଛି ଦେଖନ୍ତୁ, ଭଲ ଲାଗୁନି ସ୍କିପ୍ କରନ୍ତୁ, ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁ। ଏଇଟା ମୋ ତରଫରୁ ସମସ୍ତଙ୍କୁ ଗୋଟେ ଛୋଟ ମେସେଜ। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ହାତ ଯୋଡ଼ିକି କି କାହାକୁ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି କି କାହାକୁ ଖରାପ ବି।
ସୋ ତାପରେ ମୁଁ ଇଭିନିଂରେ ଆଜି ଡିନରରେ ପ୍ରିପେୟାର କରିଥିଲି ପନିର କରି। ସୋ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, ମାତ୍ର 2 ମିନିଟ୍ର ଭିଡ଼ିଓ କରିଛି ଯେହେତୁ। ମୁଁ ଲଙ୍ଗ୍ ଭିଡ଼ିଓ ହିସାବରେ କରିଥିଲି, ବାକି ସୁଟ୍ଟା ଟିକେ ଗଡ଼ବଡ଼ ହେଇଯାଇଛି, ତେଣୁକରି ମୁଁ ଆପଣମାନଙ୍କୁ ଫୁଲ୍ ସେ ଦେଖାଇ ପାରୁନି। ମୁଁ ଖାଲି କ'ଣ କରିଛି ମୁଁ ଆପଣମାନଙ୍କୁ ଟିକେ ଖାଲି ଜଣାଇ ଦେଉଛି। ପ୍ରଥମେ ପନିରକୁ ଟିକେ ଭଲକି ଭାଜି ନେଲି। ତାପରେ ମୁଁ ଆଳୁକୁ ଟିକେ ଭଲକି 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେଲି, ତାକି ସିଝିବା ପାଇଁ ତାକୁ ଟିକେ ଆଳୁଟାକୁ ଇଜି ହେବ ଆଉ କୁକ୍ ହେଇଯିବ ଜଲ୍ଦି କହିକି। ତେଣୁକରି ମୁଁ ଆଳୁଟା ଟିକେ ଭାଜି ନେଲି ଭଲ ଭାବରେ। ତ ଆଳୁ ଆଉ ପନିରକୁ ଭାଜି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ମୁଁ ଟିକେ ଚିନି ଆଡ଼୍ କଲି କଲର୍ ପାଇଁକା, ସବୁବେଳେ ଚିନି ଆଡ଼୍ କରେ, ଆଉ ଟିକେ ଡାଲଚିନି, ଆପଣ ବାକି ଆପଣ ଯାହା ମସଲା, ଗୋଟା ମସଲା ପକାଇ ପାରିବେ। ତାପରେ କିଛି ଜିରା ଆଡ଼୍ କଲି, ତାପରେ ଟମାଟୋ ତାକୁ ଦେଇକି ତାକୁ ଟିକେ ଭଲ ଭାବରେ ମାନେ ଚଲେଇଦେଲି, ତାକି ଟିକେ ଟମାଟୋଟା ସିଝିଯାଉ କହିକି। ତାପରେ ମୁଁ ତା ଦେହରେ କିଛି ଲୁଣ ଆଡ଼୍ କଲି, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମୁଁ ଏତିକି ଆଡ଼୍ କଲି। ପନିର ମସଲା ମୁଁ ଆଡ଼୍ କରିନି ଏଥିପାଇଁକା ଯେ ମୋର ସୋମବାରରେ ମୁଁ ତା ଦେହରେ ଗୋଟେ ଥର ଇନଗ୍ରିଡ଼ିଏଣ୍ଟସ୍ ପଢ଼ିଥିଲି ଯେ ତା ଦେହରେ ଗାର୍ଲିକ୍ ମିଶୁଛି ବୋଲିକା। ସୋ ମୁଁ ପନିର ମସଲା ୟୁଜ୍ କରେନି। ଆଉ ମୁଁ ତାପରେ କିଛି ମୋ ପାଖେ ଫ୍ରୋଜେନ୍ ଥିଲା, ତ ମୁଁ ଫ୍ରୋଜେନ୍ ଦେଇଦେଲି। ଫ୍ରୋଜେନ୍ ଦେଇକି କିଛି ସମୟ ତାକୁ ମୁଁ ଭଲ ଭାବରେ କଷିଲି। କଷି ସାରିଲା ପରେ ମୁଁ ଟିକେ ପନିର ଆଉ ଆଳୁକୁ ପକାଇଦେଲି, ତାକି ସେଇଟା ଭଲ କି ମାନେ ମସଲା ସାଙ୍ଗେ କୁକ୍ ହେଇଯାଉ। ତାପରେ ତା ଦେହରେ ଟିକେ ପାଣି ଦେଇକି ମୁଁ କିଛି ସମୟ ଫୁଟେଇବାକୁ ଛାଡ଼ିଦେଲି। ଆଳୁଟା ବି ସିଝିଯିବ ଆଉ ପନିରଟା ବି ସୋକ୍ ହେଇଯିବ ତା ଭିତରେ। ଆଉ ତାପରେ ମୁଁ କିଛି କ୍ରିମ୍ ଆଡ଼୍ କଲି। ମୋ ପାଖେ ଯେଉଁଟା ଫ୍ରେଶ୍ କ୍ରିମ୍ ଥିଲା, ମୁଁ ସେଇଟାକୁ ଆଡ଼୍ କଲି। କ୍ରିମ୍ ଆଡ଼୍ କରିଦେଲେ ତା ଟେକ୍ସଚର୍ ଟିକେ ବଦଳିଯାଏ, କାରଣ ମୋ ପାଖେ କାଜୁ ଆଉ ଚାରମଗଜ ଥିଲା, ବାକି ବାଟିବା ପାଇଁ ମୋତେ ଟିକେ ଲେଟ୍ ହେଇଯାଇଥିଲା, ଯେହେତୁ ଟାଇମ୍ ନଥିଲା, ସୋ ମୁଁ ବାଟିଲିନି ତାକୁ। ଫ୍ରେଶ୍ କ୍ରିମ୍ ଖାଲି ଆଡ଼୍ କରିଦେଇକି ମୁଁ ତାକୁ ଭଲ ଭାବରେ ଟିକେ କଷିଦେଲି। ତାପରେ କିଛି ସମୟ ଫୁଟିଗଲା ପରେ ଆମେ ତା ଦେହରେ କସ୍ତୁରୀ ମେଥି ଯେଉଁଟା ଅଛି, ସେଇଟା ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଲାଷ୍ଟକୁ ଆପଣ ଟିକେ ତାକୁ 5 ମିନିଟ୍, 2 ମିନିଟ୍ ଖଣ୍ଡେ, 5 ମିନିଟ୍ ନୁହେଁ, 2 ମିନିଟ୍ ଖଣ୍ଡେ ଟିକେ ଖାଲି ହାଇ ଫ୍ଲେମ୍ରେ ବସେଇଦେବେ। ତାପରେ ଗ୍ୟାସ୍ ଅଫ୍ କରିଦେବେ। ତାପରେ ଆପଣଙ୍କର ରେଡ଼ି ହେଇଯିବ ଗରମ ମସଲା ପକାଇକି ଟେଷ୍ଟି ବିନା ପିଆଜ ରସୁଣରେ ପ୍ରସ୍ତୁତ ପନିର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଏଇଠି ଯେଉଁ ମୋ ଫଟୋ ଆସୁଛି, ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କୁ ସବସ୍କ୍ରାଇବ୍ ଅପସନ୍ ଆସିଯିବ। ସବସ୍କ୍ରାଇବ୍ କରନ୍ତୁ।